ପିଲାମାନେ, ଆମର ମାଷ୍ଟର ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ପାଠ ଟିକି ଟିକି। ଏହାର ଲେଖକ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକୁ ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। କୋଟି କୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି କେତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟାଙ୍କ ଚର। ପଦୁ ପଦୁ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାରେ, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବା ସାର। ଚାଲନ୍ତୁ ଆକୁ ଆମେ ବୁଝିବା। ଏଥିରେ କବିତା ମାଧ୍ୟମରେ ଗୋଦାବରୀଶ ମିଶ୍ର କ'ଣ କହିଛନ୍ତି। ପଣ୍ଡିତ ଗୋଦାବରୀଶ ମିଶ୍ର ଏଠି କହିଛନ୍ତି ଯେ ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ମାନେ ଯେଉଁ ଟିକି ଟିକି ଆଖିକି ଦେଖାଯାଉନି, ସେ ଟିକି ଟିକି ପାଣି ଗୁଡ଼ାକରେ କେତେ ବଡ଼ ଗୋଟେ ବିଶାଳ ସିନ୍ଧୁ ଗଢ଼ା ହୋଇଛି। ଆଉ ଟିକି ଟିକି ଧୂଳି କଣିକାରେ ପୁରା ଏତେ ବଡ଼ ଗୋଟେ ଧରାଧାମ ଗଢ଼ା ହେଇଛି, ଯେଉଁଥିରେ କି ପାହାଡ଼, ପଡ଼ିଆ, ନଗର ସବୁ ଆମର ସେଇ ଧୂଳିରେ ହିଁ ଗଢ଼ା ହେଇଛି। ସେ ଟିକି ଟିକିକୁ ନେଇକି ଏତେ ବଡ଼ ଗୋଟେ ଜିନିଷ ତିଆରି ହେଇପାରିଛି। ଏଇ କଥାଟାକୁ ଗୋଦାବରୀଶ ମିଶ୍ର କହିବା ପାଇଁ ଚେଷ୍ଟା କରିଛନ୍ତି ଏଇ କବିତାରେ। ଆଉ କହିଛନ୍ତି ବି, ବହୁତ ଭଲ କହିଛନ୍ତି ଯେ ଟିକି ଟିକି ଜିନିଷରେ ଆମର କେମିତି ଏତେ ବଡ଼ ବଡ଼ ଜିନିଷ ହେଇପାରେ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ଟିକି ଟିକି ତାରକା ଯାକ ଗଗନରେ ଫୁଟିକି ରାତିର ଅନ୍ଧାରଟାକୁ ସେମାନେ ନାଶ କରିକି, ନାଶ ମାନେ ବିନାଶ କରିକି, ମାନେ ମାରିକି, ରାତିର ଅନ୍ଧାରଟାକୁ ବିନାଶ କରିକି ସେମାନେ ଆଲୁଅ ଦିଅନ୍ତି, ଟିକି ଟିକି ତାରା ହେଇକି ମଧ୍ୟ। ସେ ଏକା ବୋଲାଏ ଜଗତେ ଦୟାମୟାଙ୍କ ଚର। ଯିଏ ଏମିତି ଛୋଟ ଛୋଟ ଜିନିଷକୁ ନେଇକି ବଡ଼ କରୁଛି, ସେ ଆମର ଏ ଜଗତରେ ଦୟାମୟାଙ୍କ ଚର ବୋଲି କୁହାଯାଇଛି। ଏମିତି ବିଭିନ୍ନ ପ୍ରକାର କଥା କହିଛନ୍ତି। ତୁମେମାନେ ଏଇ ସୁନ୍ଦର ସ୍ୱର ମାଧ୍ୟମରେ ପଢ଼, ଅଭ୍ୟାସ କର, ସୁନ୍ଦର ସ୍ୱର କର। ଧନ୍ୟବାଦ।